ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ 2025ର ଭବିଷ୍ୟ ରାଶିଫଳ। ଦର୍ଶକ ବନ୍ଧୁ, ଆମର ପ୍ରାୟତଃ ପ୍ରତି ମାସ ସଂକ୍ରାନ୍ତି ଅନୁସାରେ ଭିଡ଼ିଓ ଚାଲିଛି, ଯେଉଁଟାକି ନକ୍ଷତ୍ରଗତ ରାଶିଫଳ ଏବଂ ପ୍ରତ୍ୟେକ ଗ୍ରହର ଚଳନ ଅନୁସାରେ ଆମେ ପ୍ରାୟ ଦେଉଛନ୍ତି ଶନି, ବୃହସ୍ପତି, ଶନି, ରାହୁ, କେତୁଙ୍କର ନକ୍ଷତ୍ରଗତ ରାଶିଫଳ। ତେଣୁ 2025ର ଯେଉଁ ରାଶିଫଳ ଆମେ ଧନୁ ସଂକ୍ରାନ୍ତି ଦେଇଛନ୍ତି, ୟା ପରେ ଆପଣଙ୍କର ଚାଲିବ 27/12/2024ରେ ଯେଉଁ ଶନିଙ୍କର ଚଳନ। ତେଣୁ ସେଇ ହିସାବରେ ଆପଣ ନକ୍ଷତ୍ରଗତ ସମୟ ବିଚାର କରିବା ବହୁତ କଷ୍ଟ, କଠିନ, ସମୟ ସାପେକ୍ଷ। ତା ସହିତ ଏବଂ ଏଇ ଯେଉଁ 2025ରେ ପ୍ରାୟ ବୃହସ୍ପତି ଚାରିଥର ଆଜ୍ଞା ଗ୍ରହ ଚେଞ୍ଜ, ସ୍ଥାନ ପରିବର୍ତ୍ତନ କରୁଛନ୍ତି ଆଜ୍ଞା, ଆପଣଙ୍କର ଚଳନ କରୁଛନ୍ତି, ବକ୍ର ଗମନ ଏବଂ ଗ୍ରହ ଚଳନ। ଆପଣଙ୍କର ଦେଖନ୍ତୁ, 4/2ରେ ବୃହସ୍ପତି, 25ରେ ବୃହସ୍ପତି ଚଳନ କରିବେ। ତାପରେ ଆପଣଙ୍କର ଆଉ ଗୋଟେ ଡେଟ୍ ରହୁଛି, 15/5ରେ ବୃହସ୍ପତି ମିଥୁନ ରାଶିକୁ ଚଳନ କରିବେ। ତାପରେ ପୁଣି କର୍କଟ ରାଶିକୁ 20/10/2025ରେ କର୍କଟ ରାଶିକୁ ଚଳନ କରିବେ ଏବଂ ସେଠି ପୁଣି ବକ୍ର ଆପଣଙ୍କର ଚଳନ କରିବେ। 4/12/2025 11ରେ 25ରେ ଆପଣଙ୍କର ପୁଣି ବୃହସ୍ପତି ବକ୍ର ଗମନ କରିବେ। ଶନି ମଧ୍ୟ 29/3/2025ରେ ଶନି ମଧ୍ୟ ବକ୍ର ଗମନ, ଗ୍ରହ ଚଳନ ମୀନ ରାଶିକୁ ଯିବେ। 30/5ରେ 25ରେ ଆପଣଙ୍କର ରାହୁ କେତୁ ମଧ୍ୟ ନକ୍ଷତ୍ର ଚଳନ କରିବେ। ତେଣୁ ଶନିଙ୍କର ଚଳନ ଫଳ ରହୁଛି କେବେ ନା 4 14/7/2025 ଶନି ବକ୍ରଗମନ କରିବେ ଏବଂ 30/11/2025ରେ ଶନି ଆପଣଙ୍କର ବକ୍ର ତ୍ୟାଗ କରିବେ। ତେଣୁ ପ୍ରତ୍ୟେକ ଗ୍ରହ ଏଇ ଯେଉଁ ସ୍ଥିତି ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ ହେତୁ ନକ୍ଷତ୍ର ଚଳନ, ନକ୍ଷତ୍ରଗତ ବିଚାର କରିବା ବହୁତ କଷ୍ଟକର। ରାଶିଫଳ ମଧ୍ୟ ଆମେ କିଛିଟା ଥାକ ଦେଇକି ରଖିଛୁ। ତେଣୁ ସେଇ ଅନୁସାରେ ଆମେ ବର୍ତ୍ତମାନ କହିବା ଯେ 2025ର ସ୍ଥିତି କେମିତି ରହୁଛି। ଆପଣଙ୍କର ମେଷ ରାଶି ମାର୍ଚ୍ଚ ପର୍ଯ୍ୟନ୍ତ, 29 ମାର୍ଚ୍ଚ ପର୍ଯ୍ୟନ୍ତ ଏକ ପ୍ରକାର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଶୁଭ ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ବନ୍ଧୁ ସହଯୋଗ ଆପଣ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି। କିନ୍ତୁ 30 ମାର୍ଚ୍ଚ ପରେ ଆପଣଙ୍କର ଯେଉଁଟାକି ମହାବିତ୍ପାତ ଯୁଗ ଭଳିଆ ଯୁଗ ସୃଷ୍ଟି ହେବ। ମନସ୍ତାପ, ଶାରୀରିକ କଷ୍ଟ, ଗୁପ୍ତ ଶତ୍ରୁତା, ଶତ୍ରୁବୃଦ୍ଧି ଏବଂ ଆଶାତୀତ ଫଳର କିଛିଟା ତ୍ରୁଟି ଲାଗି ରହିବ। ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। କାଳ ସର୍ପ ଯୋଗ ମଧ୍ୟ ଯେଉଁ 11 ଦିନ ରହିବେ, କାଳ ସର୍ପ ଯୋଗ ମଧ୍ୟ ସୃଷ୍ଟି ହେବ, ଯାହାଦ୍ୱାରା ମାନସିକ ବିଷାଦ ବଢ଼ିବା ସହିତ ସ୍ୱାସ୍ଥ୍ୟ କଷ୍ଟ ରହିବ। କିନ୍ତୁ ଯେହେତୁ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ଦୁଇ ଆପଣଙ୍କର 2 4/2 ପରେ ବୃହସ୍ପତି ପରିବର୍ତ୍ତନ ରହିଛି, ତେଣୁ ଆପଣଙ୍କ ପାଇଁ ଟିକେ ଶୁଭ ଫଳ ଦେବେ। କିନ୍ତୁ 15 ମେ ପରେ ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହିତ ମାନସିକ ଅଶାନ୍ତି ବଢ଼ିବ, ସ୍ୱାସ୍ଥ୍ୟ କଷ୍ଟ ବଢ଼ିବ, ଗୁପ୍ତ ଶତ୍ରୁତା ଏବଂ ଅନ୍ୟାନ୍ୟ ସମସ୍ୟା ବଢ଼ିଯିବ ଆଜ୍ଞା। ସେପଟ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବନି, କାରଣ ଶନି ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି, ବୃହସ୍ପତି ମଧ୍ୟ ଶୁଭଦାୟକ ହେବେନି, ରାହୁ ମଧ୍ୟ ଶୁଭଦାୟକ ନୁହଁ। କିନ୍ତୁ 30 ମାର୍ଚ୍ଚ ମେ ପରେ ରାହୁ ଆପଣଙ୍କ ଆସିଲା ପରେ କିଛି ମାତ୍ରାରେ ଆପଣ ସହଯୋଗ ଆପଣ ପାଇବେ। ନିଚ ଲୋକଙ୍କ ଦ୍ୱାରା ସ୍ଥିତି କିଛିଟା ପାଇବେ, ଚେଷ୍ଟା ବଳରେ କିଛିଟା ସହଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ, କିନ୍ତୁ ସେତେଟା ଶୁଭଦାୟକ ନୁହଁ। ପ୍ରତ୍ୟହ 2025 ଆପଣ ପାଇଁ ଉତ୍ଥାନ ପତନ ଯୁଗ ରହୁଛି ଆଜ୍ଞା, ସବୁ ରାଶି ପାଇଁ ପ୍ରାୟତଃ। ଆପଣଙ୍କର ମେଷ ରାଶି କଥା କହୁନି ଆଜ୍ଞା, ସବୁ ରାଶି ପାଇଁ ଆପଣଙ୍କ ପାଇଁ ଶୁଭ ଅଶୁଭ ଲାଗି ରହିବ ଆଜ୍ଞା। କିନ୍ତୁ ପ୍ରତି ମାସର ଭିଡ଼ିଓ ଆମର ଯେଉଁ ଚାଲିଛି ସଂକ୍ରାନ୍ତି ରାଶିଫଳ, ତାକୁ ନିୟମିତ ଦେଖନ୍ତୁ। ତା ଭିତରେ ଆପଣ ସତର୍କ ହେବା ପାଇଁ ଚେଷ୍ଟା କରିବେ। ବୃଷ ରାଶି କେମିତି କଟିବ 2025? ବର୍ତ୍ତମାନ ଜନ୍ମ ବୃହସ୍ପତି ଅଛି ଆଜ୍ଞା ଆପଣଙ୍କର। ବର୍ତ୍ତମାନ ଦଶମରେ ଶନି ଥିଲେ, 30 ମାର୍ଚ୍ଚ ପରେ ଆପଣଙ୍କର 29 ମାର୍ଚ୍ଚ ପରେ ବୃହସ୍ପତି ଆପଣ ଶନି ଆପଣଙ୍କର ଏକାଦଶ ଶନି ହେବେ। ଷଡ଼ଗ୍ରହ କୂଟ ଆପଣଙ୍କର 29 ମାର୍ଚ୍ଚ 2025ରୁ ଷ୍ଟାର୍ଟ ହେବ ଏବଂ 4 ଆପଣଙ୍କର ଯେଉଁ ରହିଲା 2/4 ପରେ ଆପଣଙ୍କର ପଞ୍ଚଗ୍ରହ କୂଟ ରହିବ। ବୃହସ୍ପତି 2 ପରେ ଆପଣଙ୍କର 4/2 ପରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ 30 ମେ ପରେ ବୃହସ୍ପତି, 15 ମେ ପରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେବେ। ସେବେଠାରୁ ଆପଣଙ୍କର 30 ମେ 15 ମେ ପର୍ଯ୍ୟନ୍ତ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ମନସ୍ତାପ ଅଶାନ୍ତି ଟିକେ ବଢ଼ିଯିବ। କିନ୍ତୁ ଚାକିରିରେ ଆପଣ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ଥିଲେ ମଧ୍ୟ ଆର୍ଥିକ ସ୍ଥିତି ଟିକେ ସ୍ୱଚ୍ଛଳ ରହିବ ଏବଂ ସେଇଟା ରହିବ କେତେ ତାରିଖ ପର୍ଯ୍ୟନ୍ତ ନା ଆପଣଙ୍କର 20/10/2025 ପର୍ଯ୍ୟନ୍ତ। କାରଣ ବୃହସ୍ପତି ଅତିଚାର ରହିବେ। ମାନେ ବୃହସ୍ପତି ମାନସିକ ଏବଂ ଆର୍ଥିକ ସ୍ଥିତିର ମୁଖ୍ୟ କାରକ। ତେଣୁ ଆର୍ଥିକ ସ୍ଥିତି ଯଦିଓ କିଛିଟା ଗଡ଼ବଡ଼ ରହିବ, ମାନସିକ ସ୍ତର ଧାରା ଯଦିଓ କିଛିଟା ତ୍ରୁଟି ରହିବ, କିନ୍ତୁ ତଥାପି ଯେହେତୁ ଦ୍ୱିତୀୟ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ ରହିବେ। କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣଙ୍କର ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ଭଲ ଯୋଗ ରହିଛି। ଇଚ୍ଛାତନ୍ତ୍ରରେ କିଛିଟା ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣଙ୍କର 15 ମେ ପରେ ଆପଣଙ୍କ ପାଇଁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ବହୁ ସମ୍ପତ୍ତି ଲାଭ ଯୋଗ ରହିଛି, ଯାନବାହନ ଲାଭ ଯୋଗ ରହିଛି। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି, ଯାହାକି ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ଏ ମାସର ସ୍ଥିତି, ଏ ବର୍ଷର ସ୍ଥିତି ବିଶେଷ କ୍ଷତିକାରକ ନୁହେଁ। ରାହୁ ପରିବର୍ତ୍ତନ ଯେହେତୁ ବର୍ତ୍ତମାନ ଏକାଦଶରେ ଶନି ରହିବେ, ଷଡ଼ଗ୍ରହ କୂଟ ରହିଲେ ମଧ୍ୟ ଚେଷ୍ଟା ବଳରେ ଆପଣ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ ସଫଳତା ଲାଭ ଯୋଗ ରହିଛି, ଯାହାକି ଆପଣ ଶୁଭ ଫଳ ମିଳିବ। ଆପଣଙ୍କ ପାଇଁ ଏ ବର୍ଷର ସ୍ଥିତି ବହୁତ ଭଲ ଲାଭ ଯୋଗ ରହିଛି। ତଥାପି ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଆଉ ଯଦି ପାରୁଛନ୍ତି ପ୍ରତିଦିନ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ନବମରେ ଶନି, ୟା ପରେ ଆପଣ ଦଶମ ହେବେ। 29 ମାର୍ଚ୍ଚ ପରେ ମାର୍ଚ୍ଚ 2025 ବେଳକୁ ଶନି ଆପଣଙ୍କର ଦଶମ ଶନି ହେବେ। 15 ବର୍ତ୍ତମାନ ଦ୍ୱାଦଶରେ ରହୁଛନ୍ତି ବୃହସ୍ପତି। ତାପରେ ଆପଣ 15/5 ପରେ ଆପଣଙ୍କର ବୃହସ୍ପତି ଦ୍ୱିତୀୟ ଆପଣଙ୍କର ଜନ୍ମ ବୃହସ୍ପତି ହେବେ। ମନସ୍ତାପ ବଢ଼ିବ, କିନ୍ତୁ ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବେ। ରାହୁ ଆପଣଙ୍କର ନବମ ସ୍ଥାନକୁ ଆସିବେ କେତେବେଳେ? 30/5/2025 ପରେ। ଏବଂ ନକ୍ଷତ୍ର ତ ବିଚାର ରହିବ, ନକ୍ଷତ୍ରଗତ ଫଳ ଆମେ ନିଶ୍ଚିତ ଭାବରେ ଦେବା। ତେଣୁ ସେଇ ହିସାବରେ ଆପଣ ଚିନ୍ତା କରିବେ, ସେତେବେଳେ ବିଚାର କରିବା। କିନ୍ତୁ ଏ ବର୍ଷର ସ୍ଥିତି ଅନୁସାରେ ଆପଣଙ୍କର ଉତ୍ଥାନ ପତନ ଯୋଗ ଟିକେ ରହୁଛି ଆଜ୍ଞା। 15/5 ପରେ ମାନସିକ ଅଶାନ୍ତିଟା ବଢ଼ିବ, ସ୍ୱାସ୍ଥ୍ୟ କଷ୍ଟ ଟିକେ ବଢ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଅନୁସାରେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ନିଚ ଲୋକ କର୍ମଚାରୀଙ୍କ ଦ୍ୱାରା କିଛିଟା ସ୍ଥିତି ପରିବର୍ତ୍ତନ ହେବ, ଇଚ୍ଛାତନ୍ତ୍ର କିଛିଟା ସହଯୋଗ ଆପଣଙ୍କୁ ମିଳିବ। ଚେଞ୍ଜ ହେଲେ ମଧ୍ୟ ବହୁ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିଛି। ଏ ବର୍ଷର ସ୍ଥିତି ଅନୁସାରେ ବହୁତ ସମ୍ପତ୍ତି, ଯାନବାହନ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କୌଣସି ସେୟାର ମାର୍କେଟିଂ ବା ଟ୍ରେଡ଼ିଂ ବିଜନେସ୍ରେ ମଧ୍ୟ ଆପଣ କିଛିଟା ସହଯୋଗ ପାଇବେ। ବର୍ତ୍ତମାନ 15/5/2025 ପରେ ମାନସିକ ଅଶାନ୍ତି ବଢ଼ିବା ସହିତ କିଛିଟା ପ୍ରତିବନ୍ଧକ ଟିକେ ଲାଗି ରହିପାରେ। ଏମିତିକି ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ, ସ୍ୱାସ୍ଥ୍ୟ କଷ୍ଟ ଟିକେ ଦେଖାଦେଇପାରେ। ଏମିତି ଉତ୍ଥାନ ପତନ ଟିକେ ଲାଗି ରହିବ ଆଜ୍ଞା। ତେଣୁ ଏ ବର୍ଷର ସ୍ଥିତି ମଧ୍ୟମରୁ ଟିକେ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଯଦିଓ ଆପଣ ସ୍ୱାସ୍ଥ୍ୟ ପ୍ରତି ଏବଂ ମାନସିକ ପ୍ରତି ଟିକେ କଷ୍ଟ ଆସିଯାଇପାରେ ଶେଷ ପର୍ଯ୍ୟାୟଟା, କାରଣ 15 ମେ ପରେ ତ ଆପଣ ଏହା ଜୁନ୍ ହେଇଗଲା, ତେଣୁ ଶେଷ ପର୍ଯ୍ୟାୟ ସେଇଠୁ ଆମେ ଧରିବା ମଧ୍ୟାହ୍ନ ପର୍ଯ୍ୟାୟ, ତେଣୁ ସେଇଠୁ ଟିକେ କିଛିଟା ତ୍ରୁଟି ରହିପାରେ। ତେଣୁ ଆମର ଭିଡ଼ିଓ ଯେଉଁ ଚାଲିଛି ନକ୍ଷତ୍ରଗତ ରାଶିଫଳ, ତାକୁ ଟିକେ ଭଲ ଭାବରେ ଦେଖନ୍ତୁ, ଗ୍ରହ ଚଳନ ବେଳେ ଟିକେ ଧ୍ୟାନ ଦେବେ ଏବଂ ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ।
ଗଣେଶଙ୍କର ଆରାଧନା ଟିକେ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ବାପା ମାଆଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବେ। ଗାଈ, କୁଆ, କୁକୁର ଏମାନଙ୍କୁ ନିୟମିତ ଖାଇବା ପାଇଁ ଟିକେ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି କେମିତି କଟିବ? ଅଷ୍ଟମ ବୃହସ୍ପତି ଆଜ୍ଞା, ତାପରେ ଆପଣଙ୍କର ନବମ ବୃହସ୍ପତି ହେବେ। 30 29 ମାର୍ଚ୍ଚ ପରେ ନବମ ବୃହସ୍ପତି ହେଇଯିବେ। ଏପଟେ ଆପଣ 15 ଆପଣଙ୍କର ମାର୍ଚ୍ଚ ପରେ, ମେ ପରେ ଆପଣଙ୍କର ବୃହସ୍ପତି ମଧ୍ୟ ଆପଣଙ୍କର ଦ୍ୱାଦଶ ବୃହସ୍ପତି ହେବେ। ଏପଟେ ଆପଣଙ୍କର ରାହୁ 30 ମେ ପରେ ସେ ଆପଣଙ୍କର ଅଷ୍ଟମକୁ ଆସିବେ, କେତୁ ଆପଣ ଦ୍ୱିତୀୟ ସ୍ଥାନକୁ ପଳାଇବେ। ତେଣୁ ବର୍ତ୍ତମାନ ସ୍ଥିତି ଅନୁସାରେ ଆପଣଙ୍କର ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ୍ୟ କ୍ଷେତ୍ରରେ ସହଜ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନଥିଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ଭଲ ଶୁଭ ଲାଭ ଯୋଗ ରହିଛି। କୌଣସି ବିବାହ ବନ୍ଧୁ, ନୂତନ ବନ୍ଧୁ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। 30 ମେ ପରେ ସାମୟିକ ଦୁର୍ଘଟଣା, ଅପସ୍ତସ୍ତ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଚୋର ଖଣ୍ଟମାନଙ୍କ ଦ୍ୱାରା କିଛି ପ୍ରଭାବ ଆଉ ଅତିଭାବିକ ଅନୁଷ୍ଠା ଭଳି ଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହେବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୋର୍ଟ କଚେରୀ, ମାଲି ମୋକଦ୍ଦମା ଭଳିଆ ଯୋଗ ଦେଖାଦେଇପାରେ। ଭାତୃବିବାଦ ବି ବଢ଼ିଯାଇପାରେ। କିନ୍ତୁ 15/5/2025 ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କ ପାଇଁ ଏକ ପ୍ରକାର ଚଳନୀୟ, ବହୁତ ଶୁଭ ଲାଭ ଯୋଗ ରହିଛି। ତେଣୁ ଏ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ମିଳିବ। ଅନ୍ୟାନ୍ୟ କ୍ଷେତ୍ରରେ ଅନ୍ୟ ଯେଉଁ 30 ମେ ପରଠାରୁ ଟିକେ ପ୍ରତିବନ୍ଧକ ନିଶ୍ଚିତ ଲାଗି ରହିବ। ଯାହାହେଲେ ବି ଜଗି ରହି ଚଳିବା ନିହାତି ଭଲ। ତେଣୁ ପ୍ରତ୍ୟହ ଆମ ଭିଡ଼ିଓକୁ ନିୟମିତ ଦେଖୁଥାନ୍ତୁ, ନକ୍ଷତ୍ରଗତ ରାଶିଫଳକୁ ପ୍ରତି ଧ୍ୟାନ ଦେବେ। ଏହାପରେ ଆମେ ବିଚାର କରିବା ସିଂହ ରାଶି ବିଷୟରେ। ସିଂହ ରାଶି କେମିତି କଟିବ? ସପ୍ତମ ବୃହସ୍ପତି ଶନି, ଆପଣଙ୍କର ଦଶମରେ ବୃହସ୍ପତି, ନବମରେ ଆପଣଙ୍କର ଅଷ୍ଟମରେ ରହିଲେ ରାହୁ, ଦ୍ୱିତୀୟରେ କେତୁ। ମେ ପରେ ଆପଣଙ୍କର 29 ମାର୍ଚ୍ଚ ପରେ ଆପଣଙ୍କର ହେଇଯିବ ଅଷ୍ଟମ ଶନି। ଦୁର୍ଘଟଣା ଭୟ, ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି, ପାରିବାରିକ କ୍ଲେଶ ଏବଂ ବର୍ତ୍ତମାନ ଆପଣଙ୍କର ଅଛନ୍ତି ଦଶମରେ ବୃହସ୍ପତି। କର୍ମକ୍ଷେତ୍ରରେ ବାଧା ଏବଂ ହେବା ଭଳି କାମର ପ୍ରତିବନ୍ଧକ, ହେଉଥିବା କାମ ହାତ ଛଡ଼ା ହାତ ପାହାନ୍ତରେ ଖସିଯିବା ଭଳି ଯୋଗ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମନସ୍ତାପ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଅସ୍ଥିରତା ଲାଗି ରହିଛି ଆଜ୍ଞା। ପାରିବାରିକ କଷ୍ଟ ମଧ୍ୟ ଲାଗି ରହୁଛି। ଆର୍ଥିକ ସ୍ଥିତି ମଧ୍ୟ ଟିକେ ଦୁର୍ବଳ ରହିବ। କିନ୍ତୁ ଆପଣଙ୍କର 15 ମେ ପରେ, 15 ମେ ପରେ ଆପଣଙ୍କର ବୃହସ୍ପତି ଆପଣଙ୍କର ଏକାଦଶ ବୃହସ୍ପତି ହେବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। 30/5 ପରେ ଆପଣଙ୍କର ମେ ପରେ ଆପଣଙ୍କର ରାହୁ କେତୁ ରାଶି ପରିବର୍ତ୍ତନ କରିବେ। ମୀନ ରାଶିରୁ କୁମ୍ଭ ରାଶିକୁ ଆସିବେ, ସିଂହ ରାଶିରେ କେତୁ ଆସିବେ, ଯାହାଦ୍ୱାରା ମନସ୍ତାପ, ପାରିବାରିକ କ୍ଲେଶ ରହିବ ତ, କିନ୍ତୁ ବୃହସ୍ପତିଙ୍କର ସ୍ଥିତି ଅନୁସାରେ କିଛି ମାତ୍ରାରେ ପରିବର୍ତ୍ତନ ରହିବ। ବହୁ ସମ୍ପତ୍ତି ଲାଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଯାନବାହନ ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। କିନ୍ତୁ ସାମୟିକ ଦୁର୍ଘଟଣା ପ୍ରାୟ ଲାଗି ରହିବ ଏବଂ ସ୍ୱାସ୍ଥ୍ୟଗତ କଷ୍ଟ ଟିକେ ବଢ଼ିବ। ଗୁପ୍ତ ସୂତ୍ର ନେଇ ଟିକେ ବ୍ୟତିବ୍ୟସ୍ତ ହୋଇପାରନ୍ତି। ମନସ୍ତାପ ବଢ଼ିଯିବ। ଇଚ୍ଛାତନ୍ତ୍ର କିଛି ପ୍ରତିବନ୍ଧକ ଦେଖାଦେଇପାରେ। ଏ ବର୍ଷର ସ୍ଥିତି ମେ 15 ପରଠାରୁ କିଛିଟା ପରିବର୍ତ୍ତନ ଶୁଭଯୋଗ ରହିଛି। ଯେହେତୁ ଆପଣ ଶୁଭଫଳ ମଧ୍ୟମରୁ କିଛିଟା ଶୁଭଫଳ ପାଇବେ। ପ୍ରତ୍ୟହ ସୂର୍ଯ୍ୟ ନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁଆ କୁକୁରକୁ କି ଗାଈ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଅଭ୍ୟାସ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଅଷ୍ଟମରେ ବୃହସ୍ପତି, ଆପଣଙ୍କର ଷଷ୍ଠରେ ଶନି ଏବଂ ବର୍ତ୍ତମାନ ଅଛନ୍ତି ରାହୁ ଅଛନ୍ତି ଆପଣଙ୍କର ସପ୍ତମରେ, ଷଷ୍ଠରେ ଶନି ସପ୍ତମରେ ଅଛନ୍ତି। 29 ମାର୍ଚ୍ଚ ପରେ ଆପଣଙ୍କର ସପ୍ତମ ଶନି ହେଇଯିବେ। ଶନି ସପ୍ତାହ ଆରମ୍ଭ ହେଇଗଲା ଆଜ୍ଞା। ଏପଟେ ଆପଣଙ୍କର ଅଛି ଅଷ୍ଟମ ବୃହସ୍ପତି। 15 ମାର୍ଚ୍ଚ 15 ମେ ପରେ ବୃହସ୍ପତି ଆପଣଙ୍କର ଆଜ୍ଞା ବୃଷ ରାଶିରୁ ମିଥୁନ ରାଶିକୁ ଆସିବେ, ଯାହାଦ୍ୱାରା ଆପଣଙ୍କର ନବମ ବୃହସ୍ପତି ହେବ।
ତେଣୁ 15/9 ପର୍ଯ୍ୟନ୍ତ, 29 ମାର୍ଚ୍ଚରୁ 15 ମେ ପର୍ଯ୍ୟନ୍ତ ଟିକେ ଅସ୍ଥିରତା ଲାଗି ରହିବ ଆଜ୍ଞା। ମନସ୍ତାପ, ସାମୟିକ ଦୁର୍ଘଟଣା, କୌଣସି ପ୍ରକାର ପ୍ରତିବନ୍ଧକ, ଶାରୀରିକ କଷ୍ଟ, ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା, ମାନସିକ ଅଶାନ୍ତି, ବନ୍ଧୁ ବିରୋଧ, ଚାକିରିରେ ଉନ୍ନତି, ପଦୋନ୍ନତିରେ ଅସ୍ଥିରତା, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟରେ ବାଧା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବେପାର ବାଣିଜ୍ୟରେ ମଧ୍ୟ ଘାଟା ସହିବ। କିନ୍ତୁ 15 ମେ ପରେ ଆପଣଙ୍କର କିଛିଟା ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା, ଯାହାକି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ଆସିବ। ପାରିବାରିକ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିବ। ଆର୍ଥିକ ସ୍ଥିତି କିଛି ସୁଧାର ଆସିପାରେ। କିନ୍ତୁ ପ୍ରତ୍ୟେକ ଆମର ଯେଉଁ ଚାଲିଛି ଭିଡ଼ିଓ ନିୟମିତ ଭାବରେ ଆପଣ ଦେଖନ୍ତୁ ନକ୍ଷତ୍ରଗତ ରାଶିଫଳକୁ, ସେତେବେଳେ ନିଶ୍ଚିତ ତା'ର ସମୀକ୍ଷା କରିବେ। ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ପଞ୍ଚମରେ ଶନି, ଷଷ୍ଠରେ ରାହୁ, ଅଷ୍ଟମରେ ରହିଲେ ବୃହସ୍ପତି, ଆପଣଙ୍କ ପାଇଁ କେତୁ ରହିଲେ ଦ୍ୱାଦଶରେ। ମନସ୍ତାପ, ପାରିବାରିକ ସ୍ଥିତି ଦୁର୍ବଳ, ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ। ସାମୟିକ ଦୁର୍ଘଟଣାର କିଛି ଆଭାସ ରହୁଛି। 29 ମାର୍ଚ୍ଚ ପରେ, 25 ପରେ ଆପଣଙ୍କର ଶନି ଚତୁର୍ଥରୁ ଆପଣଙ୍କର ଷଷ୍ଠରୁ ପଞ୍ଚମରୁ ଷଷ୍ଠ ଶନି ହେବେ, ଅବଶ୍ୟ ଶୁଭଦାୟକ ଯୋଗ ସୃଷ୍ଟି ହେବ। ରାହୁ 30 ମେ ପରେ ରାହୁ ଆପଣ ପଞ୍ଚମକୁ ପଳେଇ ଆସିବେ। ସନ୍ତାନ ସହିତ କଷ୍ଟ, ପାରିବାରିକ କ୍ଲେଶ ରହିବ। କିନ୍ତୁ 15/5 ପରେ ବୃହସ୍ପତି ଆପଣଙ୍କର ନବମ ବୃହସ୍ପତି ହେଇଯିବେ ଆଜ୍ଞା, ବୃଷ ରାଶିକୁ ଆସିବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ରହିବ, ପାରିବାରିକ କ୍ଷେତ୍ରରେ ଉନ୍ନତି ରହିବ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ କିଛି ସହଯୋଗ ପାଇବେ। ସ୍ୱାସ୍ଥ୍ୟଗତ ସ୍ଥିତିରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ତେଣୁ 15 ମେ ପରେ ଆପଣଙ୍କ ଯୋଗ ଟିକେ ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। କେବଳ ଝଟକା ରହିବ ସନ୍ତାନ ସନ୍ତତି ଏବଂ ଅପବ୍ୟୟ, ଅଶାନ୍ତି, କୌଣସି ପ୍ରକାର ଦୁର୍ଘଟଣା ଭୟ ଦେଖାଦେଇପାରେ, କିନ୍ତୁ ଶୁଭ ଯୋଗ ବହୁ ମାତ୍ରାରେ ମିଳିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ବହୁ ସମ୍ପତ୍ତି, ଯାନବାହନ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସୁଧାର ଆସିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଚତୁର୍ଥରେ ଶନି, ପଞ୍ଚମରେ ରହିଲେ ରାହୁ, ସପ୍ତମରେ ବୃହସ୍ପତି, ଏକାଦଶରେ କେତୁ। ବର୍ତ୍ତମାନ ତ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା, ତଥାପି ବନ୍ଧୁ ବିରୋଧ, ସନ୍ତାନ ସନ୍ତତି କଷ୍ଟ, ପାରିବାରିକ କ୍ଲେଶ ଟିକେ ରହୁଛି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ପାରିବାରିକ ସୁଖ ମିଳିବ, ବନ୍ଧୁ ସହଯୋଗ ମିଳିବ, ଭୂ ସମ୍ପତ୍ତି, ଯାନବାହନ ଯୋଗ ରହିଛି ଆପଣଙ୍କର। ଏମିତିକି ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ, ଅସାଧ୍ୟ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସାଧନଗତ ରହିଛି। କିନ୍ତୁ 15 ମେ ବୃହସ୍ପତି ପରିବର୍ତ୍ତନ କଲା ପରେ, ରାଶି ପରିବର୍ତ୍ତନ ଯେତେବେଳେ କଲା ପରେ ଆପଣଙ୍କ ପାଇଁ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ସାମୟିକ ଦୁର୍ଘଟଣା, ମନସ୍ତାପ ଟିକେ ବଢ଼ିଯିବ, ବନ୍ଧୁ ବିରୋଧ ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟଗତ କଷ୍ଟ ବହୁ ମାତ୍ରାରେ ଦେଖାଦେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ଏବଂ ଗୁଣି ଗାଡ଼ି ତନ୍ତ୍ର ଭୂତାଣୁ ଜନିତ ଆଘାତର ମଧ୍ୟ ସମ୍ଭାବନା ରହୁଛି। ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ରହିବ, ବନ୍ଧୁ ବିରୋଧ ଦେଖାଦେବେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇବାର ସମ୍ଭାବନା ରହୁଛି। ତେଣୁ 15/5/2025 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସ୍ଥିତି ଏକ ପ୍ରକାର ବହୁତ ଭଲ ରହିଛି ଆଜ୍ଞା। ତା ପରଠାରୁ ଟିକେ ବ୍ୟତିବ୍ୟସ୍ତ ରହିବ, ତେଣୁ ସେଥିପାଇଁ ସତର୍କ ରହିବା ଦରକାର। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈକୁ ଆଉ କୁକୁରଙ୍କୁ ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗଣେଶଙ୍କର ବ୍ରତ ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଧନୁରାଶି ବିଷୟରେ। ଧନୁରାଶି କେମିତି କଟିବ? ଧନୁରାଶି ଆପଣଙ୍କର ବର୍ତ୍ତମାନ ତୃତୀୟରେ ଶନି, ଚତୁର୍ଥରେ ରାହୁ, ଆପଣଙ୍କର ଷଷ୍ଠରେ ବର୍ତ୍ତମାନ ବୃହସ୍ପତି, ଏକାଦଶରେ କେତୁ। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି। କେବଳ ଶନି ଆପଣଙ୍କ ପାଇଁ ବର୍ତ୍ତମାନ ବହୁତ ଶୁଭ ଯୋଗ ରହିଛି। 30 ମାର୍ଚ୍ଚ ପରେ, 29 ମାର୍ଚ୍ଚ ପରେ ଶନି ଆପଣ ଯେହେତୁ ଚତୁର୍ଥକୁ ଯିବେ, ସେତେବେଳେ ଠାରୁ ଟିକେ ଗଡ଼ବଡ଼ ଲାଗି ରହିବ ଆଜ୍ଞା, ଯାହାକି 15 ମେ 2025 ପର୍ଯ୍ୟନ୍ତ। କାରଣ ବୃହସ୍ପତି 15 ମେ ପରେ ଆପଣଙ୍କର ସପ୍ତମ ବୃହସ୍ପତି ହେବେ ଆଜ୍ଞା, ସେଇଠି ଶୁଭ ଫଳଦାୟକ ହେବେ। କିନ୍ତୁ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। ରାହୁ 30/5 ପରେ ତୃତୀୟକୁ ଆସିବେ, ଯାହାକି ଟିକେ ଅସ୍ଥିରତା ଏବଂ ମନସ୍ତାପ ଏଇଟା ଟିକେ ବଢ଼ିଯିବ, ଭାତୃବିବାଦ ଟିକେ ବଢ଼ିଯାଇପାରେ। କିନ୍ତୁ ନିଚ ଲୋକଙ୍କ ସହଯୋଗ ଦ୍ୱାରା କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ତେଣୁ 15 30 ମେ ପରେ ଆପଣଙ୍କର ସ୍ଥିତି ଟିକେ ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ବର୍ତ୍ତମାନ ସ୍ଥିତି 29/5 ପର୍ଯ୍ୟନ୍ତ ସ୍ଥିତି ଭଲ ରହିଛି। ଯାହାହେଲେ ବି ଶନି ଆପଣ ଯେହେତୁ ସପୋର୍ଟେଡ଼ ଅଛି, ତେଣୁ ଏକ ପ୍ରକାର ଶୁଭଯୋଗ ମାନେ କର୍ମଫଳଟା ଆପଣଙ୍କୁ ମିଳୁଛି, ଆର୍ଥିକ ସ୍ଥିତି ମଧ୍ୟ ଟିକେ ସୁଧାର ଅଛି। କିନ୍ତୁ ବୃହସ୍ପତି ଯେଉଁ ପରିବର୍ତ୍ତନ କରିବେ ଏବଂ ରାହୁ ପରିବର୍ତ୍ତନ ଯେଉଁ 15/5 ଏବଂ 30/5, ଇଏ ଆପଣଙ୍କ ପାଇଁ ଟିକେ ପର୍ଯ୍ୟନ୍ତ ଟିକେ ଝଟକା ରହିବ। ତାପରେ ଆପଣଙ୍କ ପାଇଁ ଭଲ ଶୁଭ ଫଳ ମିଳିଯିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଜ ପାଇବେ। ଅର୍ଥ ଲାଭ ଯୋଗ ରହିଛି, ଭୂ ସମ୍ପତ୍ତି ଲାଭ ଯୋଗ ରହିଛି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ ଆପଣଙ୍କର ପାରିବାରିକ ସହଯୋଗ ଟିକେ ମିଳିବ, କିନ୍ତୁ ଅପଦସ୍ଥ ଅଶାନ୍ତି ଟିକେ ବଢ଼ିଯିବ। ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି, ଆପଣଙ୍କର ତୃତୀୟରେ ରାହୁ, ଆପଣଙ୍କର ଚତୁର୍ଥରେ ବର୍ତ୍ତମାନ ରହିଲେ ବୃହସ୍ପତି ଏବଂ ଦଶମରେ ରହିଲେ କେତୁ। ମନସ୍ତାପ, ଅପବ୍ୟୟ, ଅଶାନ୍ତି ଟିକେ ବଢ଼ୁଛି, ହେବା ଭଳି କାମରେ ଟିକେ ପ୍ରତିବନ୍ଧକ, ଭାତୃବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହୁଛି ଏବଂ ଅଶାନ୍ତି ଯଦି ଅଛି ତଥାପି ଆପଣ କାର୍ଯ୍ୟସିଦ୍ଧି ତ ରହୁଛି। କିନ୍ତୁ 29/5, 29 ମାର୍ଚ୍ଚ ପରେ ଶନି ଆପଣଙ୍କ ମୀନ ରାଶିକୁ ଯେତେବେଳେ ଯିବେ, ସେତେବେଳେ ଆପଣ ତୃତୀୟ ଶନି ହେଇଯିବେ। ତୃତୀୟ ଶନି ଅନୁସାରେ ଶନି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବେ। ଚାକିରିରେ ଉନ୍ନତି, କର୍ମକ୍ଷେତ୍ରରେ ଆପଣ ସହଯୋଗ ମିଳିବ, ବେପାର ବାଣିଜ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ହେବ। କିନ୍ତୁ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ରହିବେ କେଉଁଠି ନା 15/5 ପରେ ବୃହସ୍ପତି ଆପଣ ମିଥୁନ ରାଶିକୁ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କର ପଞ୍ଚମ ବୃହସ୍ପତି ହେଇଯିବ। ସେତେବେଳେ ଆପଣଙ୍କର ବୃହସ୍ପତି ଆପଣଙ୍କର ଷଷ୍ଠକୁ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କର ବୃହସ୍ପତି ଯେତେବେଳେ 15/5ରେ ଆସିବେ, ସେତେବେଳେ ଆପଣଙ୍କର ଷଷ୍ଠ ବୃହସ୍ପତି ହେଇଯିବ, ଯାହାଦ୍ୱାରା ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ବାଧା, ସ୍ୱାସ୍ଥ୍ୟନ୍ତ କଷ୍ଟ, ଶତ୍ରୁ ବିରୋଧୀ ବଢ଼ିବ, ଦୁର୍ଘଟଣା ଭୟ, ଶାରୀରିକ ରୋଗ କଷ୍ଟ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ପ୍ରତିଘାତ। ରାହୁ ପୁଣି ସେତେବେଳେ 30/5ରେ ଯେତେବେଳେ ଦ୍ୱିତୀୟକୁ ଆସିବେ, ସେତେବେଳେ ଆପଣଙ୍କର ଅର୍ଥହାନି, ମାନ ସମ୍ମାନ ହାନି, କର୍ମକ୍ଷେତ୍ରରେ ବାଧା। ତେଣୁ ବର୍ତ୍ତମାନ ସ୍ଥିତି ଅନୁସାରେ 29/5 ଠାରୁ 29 ମାର୍ଚ୍ଚ 2025ରୁ 15/5, 15/5/2025 ଭିତରେ ଆପଣଙ୍କ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଧନ ବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଯୋଗ, ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବ। କିନ୍ତୁ 15/5 ପରଠାରୁ ଆପଣଙ୍କର ଭାଟା ପଡ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବିଭିନ୍ନ ପ୍ରକାର ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ। ପ୍ରତ୍ୟେକ ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ। ଆମର ନକ୍ଷତ୍ରଗତ ରାଶିଫଳ ଚାଲିଛି ଆଜ୍ଞା, ତା ଭିତରେ ଆପଣ ଅନୁଧ୍ୟାନ କରିବେ। ଏହାପରେ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ଶନି, ଦ୍ୱିତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି, ଆପଣଙ୍କର ଦଶମରେ ରହିଲେ କେତୁ ଆଜ୍ଞା। ମନସ୍ତାପ, ଅପବ୍ୟୟ, ଅଶାନ୍ତି, ପାରିବାରିକ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଜଟିଳତା ସମସ୍ୟା ଭିତରେ ଗତି କରିବେ। ଅସ୍ଥିରତା ଟିକେ ଲାଗି ରହିବ। 29 ମାର୍ଚ୍ଚ ପରେ ଶନି ପୁଣି ଦ୍ୱିତୀୟ ଶନି ହେବେ, ଯାହାଦ୍ୱାରା ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯାଇପାରେ, ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, କୁଟୁମ୍ବ ମାନେ ପାରିବାରିକ କ୍ଷେତ୍ରରେ ପ୍ରତିବନ୍ଧକ ଟିକେ ରହିବ। କର୍ମକ୍ଷେତ୍ରରେ ହେବା ଭଳି କାମ ଗୁଡ଼ାକ ନିଶ୍ଚିତ ଭାବେ ପ୍ରତିବନ୍ଧକ ରହିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ବହୁ ମାତ୍ରାରେ ଦେଖାଦେବ ଏବଂ ଶାରୀରିକ କଷ୍ଟ ମଧ୍ୟ ଟିକେ ଦୁର୍ବଳ କରିବ। 29 ମାର୍ଚ୍ଚ ପରେ ଶନି ପୁଣି ଜନ୍ମରୁ ଯିବେ ଦ୍ୱିତୀୟକୁ, ଅପବ୍ୟୟ ମଧ୍ୟ ବଢ଼ିଯିବ। 15 ମେ ପରେ, 15 ମେ 2025 ପରେ ବୃହସ୍ପତି ପଞ୍ଚମ ମିଥୁନକୁ ରାଶିକୁ ଆସିଲା ପରେ ପଞ୍ଚମ ବୃହସ୍ପତି ହେଇଯିବ ଆଜ୍ଞା। ଆପଣଙ୍କ ପାଇଁ 15 ମେ ପରଠାରୁ ଏକ ପ୍ରକାର ଶୁଭଦାୟକ ଫଳ ମିଳିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ କିଛିଟା ଯଦି ବ୍ୟତିକ୍ରମ ରହିବ, ହେବା ଭଳି କାମରେ ପ୍ରତିବନ୍ଧକ ରହିବ, ଆସୁଥିବା ଅର୍ଥ କିଛିଟା ବାଟମରଣା ହେଇପାରେ, କିନ୍ତୁ ତଥାପି କିଛି ମାତ୍ରାରେ ବୃହସ୍ପତିଙ୍କ ଶୁଭ ହେତୁ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ, କିନ୍ତୁ ଝଟକା ଲାଗି ରହିବ। 30/5 ପରେ ରାହୁ ପୁଣି ପଳେଇ ଆସିବେ କେଉଁଠି ନା ଜନ୍ମ ରାହୁ ସପ୍ତମରେ କେତୁ। ପାରିବାରିକ କ୍ଲେଶ, ଅର୍ଥହାନି, ବେପାର ବାଣିଜ୍ୟରେ ମଧ୍ୟ ଘାଟା ସୃଷ୍ଟି ହେବ। କିନ୍ତୁ ବୃହସ୍ପତି ଶୁଭ ହେତୁ 15 ମେ ପରଠାରୁ କିଛି ମାତ୍ରାରେ ଯଦି ପରିବର୍ତ୍ତନ ଅଛି, ତଥାପି ଆପଣ ସ୍ଥିରତା ବଜାୟ ରଖିବା ନିହାତି ଆବଶ୍ୟକ।
ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନେବା ସହିତ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦେବାକୁ ଅଭ୍ୟାସ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ଜାଣିବା ମୀନ ରାଶି କେମିତି କଟିବ। ମୀନ ରାଶି ଆପଣଙ୍କର ଜନ୍ମରେ ରାହୁ, ତୃତୀୟରେ ବୃହସ୍ପତି, ଆପଣଙ୍କର ସପ୍ତମରେ ରହିଲେ କେତୁ ଏବଂ ଦ୍ୱାଦଶରେ ରହିଲେ ଶନି। ଏମିତି ତ ଅସ୍ଥିରତା, ପାରିବାରିକ କ୍ଲେଶ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ ଏତେଟା ଶୁଭଫଳଦାୟକ ନୁହଁ। ମାନସିକ ଅଶାନ୍ତି ବଢ଼ିଯିବା ସହିତ ସ୍ୱାଚ୍ଛନ୍ଦ୍ୟ କଷ୍ଟ ପାଉଛନ୍ତି। 30 ମେ ପରେ, 29 ମେ ପରେ ଶନି ପୁଣି ଜନ୍ମ ଶନି ହେବେ, ଆହୁରି କଷ୍ଟଦାୟକ ରହୁଛି ଆଜ୍ଞା। ଏହାପରେ ପୁଣି ବୃହସ୍ପତି ଆପଣଙ୍କର ତୃତୀୟରୁ ଯିବେ ପୁଣି ଚତୁର୍ଥକୁ 15 ମେ ପରେ, ପାରିବାରିକ କଷ୍ଟ ପୁଣି ବଢ଼ିଯିବ, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ଆସିବ, ଦାମ୍ପତ୍ୟ ଜୀବନ ଟିକେ ଝଡ଼ବଡ଼ ଲାଗି ରହିବ, ଶନି ସପ୍ତାହ ଜନ୍ମ ଶନି ସପ୍ତାହ ବଢ଼ିଯିବ ଆଜ୍ଞା। 30 ମେ ପରେ ବୃହସ୍ପତି ରାହୁ ପୁଣି ଆସିଯିବେ ଦ୍ୱାଦଶକୁ, ଯାହାଦ୍ୱାରା ଅଶାନ୍ତି, ଅପଦସ୍ଥ, ମାନେ ବିଭିନ୍ନ ପ୍ରକାର ସମସ୍ୟା ମୀନରାଶି ପାଇଁ ବିଶେଷ ଶୁଭଦାୟକ ଫଳ ନୁହେଁ। ଆଶାତୀତ ଫଳରୁ ବହୁତ ଊଣା ରହିବ। କର୍ମ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଟିକେ ଅସ୍ଥିରତା, ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ଏ ବର୍ଷ ମାନେ 2025 ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ତଥାପି ଦର୍ଶକ ବନ୍ଧୁ, ଇଏ ଗଲା ଆପଣଙ୍କର କେବଳ ରାଶିଫଳ ଗ୍ରହ ସ୍ଥିତିକୁ ନେଇକି ଆମେ ନିୟନ୍ତ୍ରଣ କରୁଛେ ସତ୍ୟ, କିନ୍ତୁ ଏହା କେତେ ଦୂର ସତ୍ୟ ତାହା ମୁଁ କହିବା ସମ୍ଭବ ନୁହେଁ। ତେଣୁ ଆମର ଯେଉଁ ଚାଲିଛି ଗ୍ରହ ଚଳନ ଅନୁସାରେ ନକ୍ଷତ୍ରଗତ ରାଶିଫଳ ଏବଂ ପ୍ରତି ମାସ ଯେଉଁ ଆମର ନକ୍ଷତ୍ର ଚଳନ ଚାଲିଛି, ନକ୍ଷତ୍ରଗତ ରାଶିଫଳ ଚାଲିଛି, ତାକୁ ଆଜ୍ଞା ଧ୍ୟାନ ଦେବେ। କାରଣ ରାଶି ହିସାବରେ ଆମେ କହିବା ଅଶୁଭ, କିନ୍ତୁ ନକ୍ଷତ୍ର ଅନୁସାରେ କେତେଟା ଶୁଭ ଫଳଦାୟକ ରହୁଛନ୍ତି ତାକୁ ମଧ୍ୟ ଧ୍ୟାନ ଦେବା ଉଚିତ। ତେଣୁ ନକ୍ଷତ୍ର ବିଚାର ବହୁ ମାତ୍ରାରେ ଆପଣଙ୍କର ଅତି କମରେ 50 ବା 40 ଭାଗ ପର୍ଯ୍ୟନ୍ତ ଶୁଭଦାୟକ ରହୁଛି ଆଜ୍ଞା, ଫଳାଫଳ ବାଜିବ। କିନ୍ତୁ ରାଶିଫଳ ଉପରେ ଆଜ୍ଞା ଯଦି ଆମେ ବିଚାର କରିବା, ବର୍ତ୍ତମାନ ଏଇଟା ଚନ୍ଦ୍ରକୁ ନେଇକି ଆମର ପ୍ରତିଦିନ ରାଶିଫଳ ଯେଉଁମାନେ କହୁଛନ୍ତି ତାହା କେତେ ଦୂର ସତ୍ୟ ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ। କିନ୍ତୁ ବ୍ୟକ୍ତିଗତ ବିଚାର ଆପଣଙ୍କର ସ୍ଥୂଳମତ ଗୋଚର, ଗୋ ଅର୍ଥାତ୍ ଆକାଶ ଚରଣ କରୁଥିବା ହେତୁ ତାକୁ କୁହାଯାଉଛି ଗୋଚର। ତେଣୁ ଆକାଶରେ ଭ୍ରମଣ କରୁଥିବା ଗ୍ରହମାନଙ୍କୁ ନେଇକି ଆମେ ବିଚାର କରୁଛେ। କିନ୍ତୁ ଜନ୍ମଜାତକ ସହିତ ଆପଣ ଯଦି ଗୋଚର, ଏଇ ଯେଉଁ ଗୋଚର ଫଳକୁ ଯଦି ବିଚାର କରାଯାଏ, ଦଶା ସ୍ଥିତି ସହିତ ସେଇ ଦଶାର ସେଇ ସ୍ଥିତି ଅନୁସାରେ ଗୋଚର ସ୍ଥିତି ଭ୍ରମଣ କରୁଥିବା ଗ୍ରହକୁ ଯଦି ସାମଞ୍ଜସ୍ୟ କରାଯାଏ, ତାହେଲେ ସେଠି ସଠିକ ଫଳାଫଳ ଆସିଥାଏ ଆଜ୍ଞା। ତେଣୁ ଆମେ କେବଳ ରାଶି ହିସାବରେ ସଂକ୍ଷେପରେ ମୁଁ ଆପଣଙ୍କୁ 2025ରେ ଯେଉଁ ସମସ୍ୟା ରହିଛି କହିଲି ନା, ଚାରିଥର ବୃହସ୍ପତି ଆଜ୍ଞା ଚାରିଥର କ୍ଷେତ୍ର ପରିବର୍ତ୍ତନ କରିବେ ଆଜ୍ଞା, ନକ୍ଷତ୍ର ପରିବର୍ତ୍ତନ 6 ଥର କରିବେ, 5 ଥର କରିବେ ଆଜ୍ଞା। କାରଣ ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁଣି ଯିବେ ପୁନର୍ବସୁ ନକ୍ଷତ୍ର, ପୁଣି ପୁନର୍ବସୁ ନକ୍ଷତ୍ର ବକ୍ରଗତି କରିବେ କର୍କଟ ରାଶିକୁ, କର୍କଟ ରାଶିରୁ ପୁଣି ପରିବର୍ତ୍ତନ କରିବେ ମିଥୁନ ରାଶିକୁ। ଶନି ଦୁଇଥର ଆପଣଙ୍କ ନକ୍ଷତ୍ର ପରିବର୍ତ୍ତନ କରିବେ, ରାହୁ ମଧ୍ୟ ଦୁଇଥର ଆପଣ ଥରେ ନକ୍ଷତ୍ର ପରିବର୍ତ୍ତନ କରିବେ, କେତୁ ମଧ୍ୟ ଆପଣ ନକ୍ଷତ୍ର ପରିବର୍ତ୍ତନ ଅଛି। ତେଣୁ ଆପଣଙ୍କର ଯେଉଁ ନକ୍ଷତ୍ର ପରିବର୍ତ୍ତନ ହେଲା ବେଳେ ଯେଉଁ ଗ୍ରହର ସ୍ଥିତି ରହୁଛି, ସେତେବେଳେ ସେ ବିଚାରଟାକୁ ଆମେ ଯଦି ସଠିକକୁ ନେବା ତାହେଲେ କିଛି ଫଳବତ ରହିବ। କେବଳ ସମସ୍ତେ ଆପଣ ତ 2025ର ଫଳାଫଳ ଦେଇଛନ୍ତି, ତେଣୁ ମୁଁ ବି ମଧ୍ୟ ଆପଣଙ୍କୁ 2025ର ଫଳାଫଳ ଦେଲି। କେମିତି ଲାଗୁଛି ନିଶ୍ଚିତ ଭାବରେ ଆପଣ ଆମକୁ ଜଣାଇବେ। ଆପଣ ଯଦି କୌଣସି ଆପଣଙ୍କର ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି ତାହେଲେ ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ କର କପାଳ କୋଷ୍ଠୀ ଇଏ ହେଲା ଜ୍ୟୋତିଷର ମୂଳଗଣ୍ଠି ଆଜ୍ଞା। ତେଣୁ ଗୋଟିଏ ସ୍ତରରେ ବିଚାର କରିବା ସମ୍ଭବ ନୁହେଁ। ଜଣେ ଜ୍ୟୋତିର୍ବିଦ ହସ୍ତରେଖା ଜାଣିଥିବା ଦରକାର, କପାଳ ରେଖା ଜାଣିଥିବା ଦରକାର ଏବଂ ଜାତକ ବିଚାର ଦଶା ସ୍ଥିତି ଜାଣିବା ଦରକାର। କାରଣ ଜ୍ୟୋତିଷ ଶାସ୍ତ୍ରରେ 1600 ଆପଣ କହିଥିଲେ ଆଜ୍ଞା, ବହୁ ଜାତକ ଭିଡ଼ିଓରେ କହୁଛି ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ହେଉଛି 42 ପ୍ରକାର ଦଶା, 1640 ପ୍ରକାର ଭେଦ ହେଲା ଜ୍ୟୋତିଷ ଶାସ୍ତ୍ର। ଖାଲି ଗୋଟେ ଦୁଇଟା ଦଶା କାଟିଦେଇ କୁଣ୍ଡଳୀ କାଟିଦେଇ ମହାଦଶା କଷିଦେଲେ ହେବନି ଆଜ୍ଞା। 42 ପ୍ରକାର ଦଶା, ଗୋଚରେ 9ଟା ଦଶା ଆଜ୍ଞା, ତଥାପି ଆମେ 3ଟାରୁ 4ଟା ଦଶା ପର୍ଯ୍ୟନ୍ତ ଯାଇପାରୁଛେ। କାରଣ ସମୟ ଅନ୍ନ ଚିନ୍ତା ଚମତ୍କାର ଆଜ୍ଞା, ସମୟକୁ ସାପେକ୍ଷ ଦେଲେ ସେଭଳିଆ କୌଣସି ଅର୍ଥ ଆମକୁ ମିଳିପାରୁନି। ବହୁତ ବିଦ୍ୱାନ ମାନେ ବହୁତ ପଇସା କମାଉଛନ୍ତି ଆଜ୍ଞା, କିନ୍ତୁ ଆମେ ସେତେ କମେଇ ପାରୁନୁ। କାରଣ ଆମକୁ ଗବେଷଣାର ସ୍ଥିରତା ଆମକୁ ବଜାୟ ରଖିବାର ଅଛି। କେବଳ ପେଟ ପାଇଁ ଆମକୁ କିଛି ଦାନା ଯୋଗାଇବା ପାଇଁ କିଛିଟା ଭିକ୍ଷା ମାଗୁଛୁ ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୁଦ୍ର ଶାସ୍ତ୍ରରେ ଆମେ ଆଲୋଚନା କରୁଛେ, ଯଦି କୌଣସି ବ୍ୟକ୍ତିଗତ ଥାଏ ତାହେଲେ ଆପଣ ଆମ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ନିଶ୍ଚିତ ଭାବରେ ପଠାନ୍ତୁ। ଆପଣଙ୍କର ମ୍ୟାଚିଂ ଯେଉଁ କରୁଛନ୍ତି, ଯେଉଁ ରାଜଜୋଟକ, ସେଥିରେ ମଧ୍ୟ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ପୁଅ ଝିଅମାନଙ୍କର ବ୍ଲଡ଼ ଗ୍ରୁପ୍ଟା ମଧ୍ୟ ସଂଗ୍ରହ କରି ଆମକୁ ଦିଅନ୍ତୁ। କାରଣ ଯଦି ଜାତକ ଆପଣଙ୍କର ଭୁଲ ଅଛି, କେଉଁ ଲଗ୍ନ ଗ୍ରହ ସ୍ଥିତି, ଯଦି କିଛି ଲଗ୍ନର ସ୍ଥିତି ଭୁଲ ଥାଏ, ଜନ୍ମ ସମୟ ଯଦି ଭୁଲ ଥାଏ, ତାହେଲେ ତାକୁ ଆମେ କିଛି ମାତ୍ରାରେ ସଂଶୋଧନ କରିପାରିବା। ସମ୍ପୂର୍ଣ୍ଣ ତ କରିବା ସମ୍ଭବ ନୁହେଁ, କାରଣ ସମ୍ପୂର୍ଣ୍ଣ କରିବାକୁ ଗଲେ ଉପସ୍ଥିତ ନିହାତି ରହିବା ଦରକାର। ତେଣୁ ଯଥାସମ୍ଭବ ଆମେ ଚେଷ୍ଟା କରିବା ତାକୁ ସୁଧାରିବା ପାଇଁ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି, କାରଣ ଏ ବର୍ଷର ସ୍ଥିତି ଯାହା ରହିଛି, ଦେଶର ସ୍ଥିତି, ବିଶ୍ୱର ସ୍ଥିତି ଯାହା ରହିଛି, ମୁଁ ଭବିଷ୍ୟବାଣୀ ସଂକ୍ଷେପରେ କିଛି କିଛି କହିଛି ଆଜ୍ଞା। ସମ୍ପୂର୍ଣ୍ଣ ଫଳାଫଳ କହିବାର ସୁଯୋଗ ମୁଁ ପାଇନି। ତଥାପି ଚେଷ୍ଟା କରୁଛି ଆପଣଙ୍କୁ ଯେତିକି ବି ଆପଣଙ୍କୁ ଫଳାଫଳ ଦେଇଛି ତାହା କେତେ ଦୂର ସତ୍ୟ ଆପଣ ନିଶ୍ଚୟ ତାକୁ ଅନୁଭବ କରିବେ। କାରଣ ପୂର୍ବ 2024ରେ ଯେଉଁ ଦେଇଥିଲି ଭବିଷ୍ୟବାଣୀ, ଆଉ ଏ ଭବିଷ୍ୟବାଣୀକୁ ଟିକେ ଚାଲି କରିବେ, କ'ଣ ଭୋଗିଛନ୍ତି ଆଉ କ'ଣ ନ ଭୋଗୁଛନ୍ତି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।